ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଭୟଙ୍କର ଚେତାବନୀ। ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଯଦି ଇରାନ ତୁରନ୍ତ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଅନ୍ତର୍ଜାତୀୟ ଜାହାଜ ଚଳାଚଳ ପାଇଁ ନ ଖୋଲେ, ତେବେ ଆସନ୍ତା ମଙ୍ଗଳବାର ଦିନ ଇରାନ ବିଦ୍ୟୁତ କେନ୍ଦ୍ର ଏବଂ ବ୍ରିଜଗୁଡ଼ିକୁ ବୋମା ପକାଇ ଧ୍ୱଂସ କରିଦିଆଯିବ। ଟ୍ରମ୍ପ ତାଙ୍କ ପୋଷ୍ଟରେ ଖୁବ୍ ଆକ୍ରମଣାତ୍ମକ ଢଙ୍ଗରେ ଭାଷା ବ୍ୟବହାର କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ମଙ୍ଗଳବାର ଦିନ ଇରାନରେ ପାୱାର ପ୍ଲାଣ୍ଟରେ ଡେ ଏବଂ ବ୍ରିଜ୍ ଡେ ଏକାଠି ପାଳନ ହେବ। ଏମିତି ବିନାଶ କେବେ ହୋଇନଥିବ। ସମୁଦ୍ର ପଥ ଖୋଲିଦିଅ, ନଚେତ ତୁମେ ନର୍କରେ ରହିବ, ଖାଲି ଦେଖୁଥାଅ। ଗତ ଫେବୃଆରୀ 28ରୁ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଇରାନ ସମୁଦ୍ର ପଥ ବନ୍ଦ କରିଦେଇଥିବାରୁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦରର ବ୍ୟାରେଲ ପିଛା 115 ଡଲାରରୁ ଅଧିକ ହୋଇଗଲାଣି। ଯଦି ମଙ୍ଗଳବାର ସୁଦ୍ଧା ଏହାର ସମାଧାନ ନ ହୁଏ, ତେବେ ଇରାନର ସବୁଠାରୁ ବଡ଼ ବିଦ୍ୟୁତ କେନ୍ଦ୍ର ଓ ଯୋଗାଯୋଗ ବ୍ୟବସ୍ଥା ଧ୍ୱଂସ ହେବାର ଆଶଙ୍କା ରହିଛି। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ଅର୍ଥାତ୍ ମଙ୍ଗଳବାର ଦିନ ସୁଦ୍ଧା ଯଦି ହରମୁଜ ପ୍ରଣାଳୀକୁ ନ ଖୋଲାଯାଏ, ତାହେଲେ ଭୟଙ୍କର ଆକ୍ରମଣ କରିବ ଇରାନ ଉପରେ।
ହଁ, ଦେଖନ୍ତୁ, ଟ୍ରମ୍ପ ତ ବହୁତ ସମୟ ଧରିକି ଏମିତି ଚେତାବନୀ ଦେଇକି ଆସୁଛନ୍ତି। ଏଇଟା ପ୍ରଥମ ଚେତାବନୀ ନୁହଁ। ୟା ପୂର୍ବରୁ ବି ସେ ଗୁଡା ଡେଡଲାଇନ ଦେଇଛନ୍ତି। 5 ଦିନିଆ, 10 ଦିନିଆ, 48 ଘଣ୍ଟିଆ ଡେଡଲାଇନ ଦେଇଛନ୍ତି। ବର୍ତ୍ତମାନ ଏଇ ଯୋଉ ଡେଡଲାଇନ ରହିଛି ହରମୁଜ ଷ୍ଟ୍ରେଟକୁ ନେଇକିରି, ୟାର ରିଆକ୍ସନରେ ଇରାନ ବି କହିଛି, ଯଦି ଇରାନ ଉପରେ ଆଟାକ୍ ହୁଏ, ତାର ପାୱାର ପ୍ଲାଣ୍ଟକୁ ଯଦି ଧ୍ୱଂସ କରାଯାଏ, ତାହେଲେ ଇରାନ ବି ଆପଣଙ୍କର ମିଡିଲ ଇଷ୍ଟରେ ଯେତିକି ସବୁ ପାୱାର ପ୍ଲାଣ୍ଟ ଅଛି, ସେଇ ସବୁ ଗୁଡାକୁ ଧ୍ୱଂସ କରିଦବ। ତେଣୁକରି ମତେ ଲାଗୁଛି ମାନେ ଆମେରିକାର ଗୋଟେ ବି ଏଇ ପ୍ରକାର ମିସକାଲକୁଲେସନ ଆହୁରି ଏସ୍କାଲେସନ କରିବ କନଫ୍ଲିକ୍ଟଟାକୁ। ତେଣୁକରି ଆପୋଷ ବୁଝାମଣା, ନେଗୋସିଏସନ ହଉଛି ବର୍ତ୍ତମାନ ଓନ୍ଲି we out. କାରଣ ଯୁଦ୍ଧ ବର୍ତ୍ତମାନ ଯୋଉ ସ୍ଥିତିରେ ପହଞ୍ଚିଲାଣି, ଏଇଠୁ ମାନେ ଯୋଉ ନେକ୍ସଟ ଆପଣଙ୍କର ସୋମବାର ମଙ୍ଗଳବାର ଯୋଉ ବି ଫେଜ୍ ଆରମ୍ଭ ହଉ, ସେଇଟା ବହୁତ ଡେଡଲି ହବ, ଲିଥାଲ ହବ। କାରଣ ଯୋଉ ୱିପନ୍ସ ଗୁଡାକ ୟୁଜ କରାଯିବ, ସେଇଟା ବୋଧେ ପୂର୍ବରୁ କୌଣସି ଯୁଦ୍ଧରେ ୟୁଜ କରାଯାଇ ନଥିବ। ସେ ଆପଣଙ୍କର ICBM କେପାବିଲିଟିସ୍ ହଉ କିମ୍ବା ଆପଣଙ୍କର ଯୋଉ ଅନ୍ୟାନ୍ୟ ନ୍ୟୁକ୍ଲିୟର ପାୱାର ମିଜାଇଲ୍ସ ହଉ, ସେଇ ସବୁ ଗୁଡାକ ୟୁଜ କରିବା ବି ମାନେ ରିପୋର୍ଟ ହଉଛି। ତେଣୁକରି ମୋ ହିସାବରେ ୟାକୁ ଗୋଟେ ନେଗୋସିଏସନ ମାଧ୍ୟମରେ ହିଁ ରିଜଲ୍ଭ କରିବା କଥା। କାରଣ ଏନି ପ୍ରକାର ଯେକୌଣସି ବି ଏସ୍କାଲେସନ ଆମେରିକାନ ସାଇଡରୁ ଗୋଟେ ଫର୍ଦର ଏସ୍କାଲେସନ, କାଉଣ୍ଟର ଏସ୍କାଲେସନ ଇରାନ ସାଇଡରୁ କରାଇବ, ଯାହାଫଳରେ ଯୁଦ୍ଧ
ଓକେ, ପ୍ରଫେସର ପ୍ରଧାନ, ଯଦି ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ଇଏ ପ୍ରତିକ୍ରିୟା ଦେଖିବା, ଅନ୍ୟପଟେ ଇରାନ ମଧ୍ୟ ଏହାର ଜବାବ ଦେଇଛି। ଇରାନ ମଧ୍ୟ ସ୍ପଷ୍ଟ କରିଛି ଯେ ଆମେ କୌଣସି ଯୋଉ ଡରାଣ ଦେଖାଉଛନ୍ତି ଆମେରିକା ତରଫରୁ, ଆମେ କୌଣସି ଡରକୁ ଆମେ ଡରୁ ନାହୁଁ।
ଦେଖନ୍ତୁ, ଇରାନରେ ବର୍ତ୍ତମାନ ସିଭିଲିଆନ ଗଭର୍ଣ୍ଣମେଣ୍ଟ ନାହିଁ। IRGC complete control ନେଇସାରିଛି। ତେଣୁକରି ମିଲିଟାରୀ ମାନଙ୍କର ଆପଣଙ୍କର ଷ୍ଟ୍ରାଟେଜି, ସେମାନଙ୍କର କହିବା ଶୈଳୀ ଆପଣ ଜାଣିଛନ୍ତି। ତେଣୁକରି ସେ ଟ୍ରମ୍ପ ଭଳି ଏମିତି ପାଗଳା ଭଳି ମାନେ ଚିତ୍କାର କରିବେ ନାହିଁ, କିନ୍ତୁ ସେମାନେ ସରେଣ୍ଡର ବି କରିବେ ନାହିଁ। ତେଣୁକରି ଯେପର୍ଯ୍ୟନ୍ତ ଆପଣଙ୍କର ଗ୍ରାଉଣ୍ଡ ଇନଭେଜନ ହେଇନି, ଯେ ସମୟ ପର୍ଯ୍ୟନ୍ତ କମ୍ପ୍ଲିଟ ଏନିହିଲେସନ ହେଇନି ଇରାନର ମିଲିଟାରୀ, ସେତେ ସମୟ ପର୍ଯ୍ୟନ୍ତ ଏ ପ୍ରକାର ଡେଡଲାଇନ, ଧମକି କୌଣସି କାର୍ଯ୍ୟକାରୀ ହବ ନାହିଁ। ଏହାକୁ ରେଦର ଏସ୍କାଲେସନକୁ ବଢେଇବ। ତାପରେ ଦ୍ୱିତୀୟ
ପ୍ରଫେସର ପ୍ରଧାନ, ଆପଣଙ୍କୁ କଣ ଲାଗୁଛି, ଏ ମଙ୍ଗଳବାର ପରେ ପରେ କଣ ସବୁ ଚିତ୍ର ସାମ୍ନାକୁ ଆସିବ? କାରଣ ପୂର୍ବରୁ ମଧ୍ୟ ଆମେରିକା ତରଫରୁ ମଧ୍ୟ ଇରାନ ଏକ ବଡ଼ ବ୍ରିଜକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା ବିସ୍ଫୋରଣ କରିକି।
ଦେଖନ୍ତୁ, ତାପରେ ଇରାନ ବି କାଉଣ୍ଟର ଆଟାକ୍ କରି କୁୱେତ ଏବଂ ଇସ୍ରାଏଲରେ ବହୁତ କ୍ଷତି ଘଟେଇଛି। ତେଣୁକରି କାଉଣ୍ଟର ଆଟାକ୍ ଯେହେତୁ ହଉଛି ଏବଂ ଆମେରିକା ଯେମିତି କ୍ଲେମ କରୁଛି ଆମେ ଇରାନର ଡିଫେନ୍ସ, ଏୟାର ଡିଫେନ୍ସ ସିଷ୍ଟମ, ଆପଣଙ୍କର ତାର ରେଡାର ସିଷ୍ଟମ ସବୁ ଧ୍ୱଂସ କରିଦେଇଛୁ ବୋଲି, ସେମିତି ତ ଦେଖାଯାଉନି। ଯଦି ଏମିତି ହେଇଥାନ୍ତା, F-35 ଭଳି ବଳିଷ୍ଠ ଏବଂ ହାଇଲି ଆଡଭାନ୍ସ ଫାଇଟର ଜେଟକୁ ସେମାନେ ସଟଡାଉନ କରିପାରିନଥାନ୍ତେ। ତେଣୁକରି ଏତେ କୋଉଠି ନା କୋଉଠି ଲାଗୁଛି ଆମେରିକା ମିସକାଲକୁଲେସନ କରୁଛି କିମ୍ବା ଆମେରିକାର ନିଜସ୍ୱ ଷ୍ଟ୍ରାଟେଜି ନାହିଁ ଯେ କେମିତି ସେ ଇରାନରେ ନିଜକୁ ଅପରେଟ କରିବ। ବା ହୁଏତ American military B on the same page ନାହାନ୍ତି, ଯେମିତି ସେମାନେ ତାଙ୍କର ମିଲିଟାରୀ ଚିଫକୁ ବର୍ତ୍ତମାନ ବାହାର କରିଦେଲେ। ଯୁଦ୍ଧ ଭିତରେ ଯଦି ବାହାର କରାଯାଉଛି, ଏଇଟା ଗୋଟେ ଭଲ ସିମ୍ବଲିକ ମେସେଜ ଯାଉଛି ଯେ ତାଙ୍କ ଭିତରେ ସବୁ କିଛି ଠିକଠାକ ଚାଲିନି। ତା ମାନେ ହେଲା ଇରାନ ଯୁଦ୍ଧରେ ବହୁ ପରିମାଣରେ ଆମେରିକାର କ୍ଷତିଗ୍ରସ୍ତ ହୋଇଛି, ଯୋଉଟା କି ଲୋକଲୋଚନକୁ ପରେ ଆସିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।